ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ଯଦି ମୁଁ କହିବି ନା, 1 କୋଟି 40 ଲକ୍ଷ ଟଙ୍କା ସେ ପିଲା ପାଖରୁ ଲୁଟିକି ସେ ପିଲାକୁ ନଷ୍ଟ କରିଦେଲେ। କିନ୍ତୁ ଟୁଟୁ ଭାଇ ପାଖରେ ଏତେ ପଇସା ନାହିଁ ଯେ ଟୁଟୁ ଭାଇ ମୁଭି ପ୍ରଡକ୍ସନ୍ ମାନେ ପ୍ରଡ୍ୟୁସ୍ କରିଦେବ। ଟୁଟୁ ଭାଇ ଆଜି ପର୍ଯ୍ୟନ୍ତ ଜୀବନରେ ଗୋଟେ ବିଲ୍ କୋଉଠି ପେ କରିନି। ସୋ ମୁଭି ପ୍ରଡକ୍ସନ୍ ତ ବହୁତ ବଡ଼ କଥା ହେଇଗଲା। ସେ ପିଲାଟାର 1 କୋଟି 40 ଲକ୍ଷ ଟଙ୍କା ଯେଉଁ ନେଇକି, ସେ ଯଦି କହୁଛନ୍ତି ସେତିକି ଟଙ୍କାର ବଜେଟ୍ ହେଇଥିବ, ମୁଭି ଯଦି ଆପଣମାନେ ବି ଦେଖନ୍ତୁ, ଟୁଟୁ ଭାଇଙ୍କୁ ମାନେ ଲାଇକ୍ ଗୋଟେ thank you, ମୋତେ ଗୋଟେ ଏସି ହଲ୍ରେ ବସିକି ଆଉ ଗୋଟେ ଯାତ୍ରା ଦେଖିବାର ମୌକା ଦେଲେ। ସେ ଯାତ୍ରା ଷ୍ଟୋରି, ସେ ଦୁଇ ଲାଇନ୍ର ଷ୍ଟୋରିଟା ନା, ତାକୁ 2 ଘଣ୍ଟା 60 ମିନିଟ୍ରେ ତାକୁ ବ୍ରିଫ୍ କରିବା ପାଇଁ ଟ୍ରାଏ କରେ, that total boring. And ମୁଁ ଯେଉଁ ଲାଇନ୍ରେ ବସିଥିଲି, that was H 11 some, ମୋ ସାଇଡ଼୍ରେ ଦୁଇ ଜଣ ବସିଥିଲେ, ମୁଁ ତାଙ୍କୁ ଆକ୍ଚୁଆଲି ଜାଣିନି, ଟିକେ ସ୍ଲାଙ୍ଗ କହୁଛି, ଯାହା ସେ କହିଲେ ବିପ୍ କରିଦେବେ। କହିଲେ ମୋ ହେଇଛି, ମୋ ବାଳ ହେଇଛି। କହିବା ଷ୍ଟାର୍ଟ କରିବି। ମୁଁ ଆସିଥିଲି ଟୁଟୁ ମଉସାଙ୍କର I love you two ଦେଖିବା ପାଇଁ। ବଟ୍ ମୁଁ ଦୁଇ ଚାରିଟା କଥା କହିବି। ବହୁତ ସାରା କଣ୍ଟ୍ରୋଭର୍ସିସ୍ ହେଇଯାଇଛି, ସୋ ମୁଁ ଚାହିଁବିନି ଏଗୁଡ଼ା ପୁଣି କଣ୍ଟ୍ରୋଭର୍ସିସ୍ ହଉ। ବଟ୍ 2016ରେ ସେମ୍ ମୁଭି କନ୍ନଡ଼ରେ ସମ୍ବିତର ଅଲରେଡ଼ି ରିଲିଜ୍। ସେ ଫିଲ୍ମର ନାଁ ହେଲା ମୈସୁରୁ, MYSURU। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ମୁଭିର ନାଁ ହେଲା ମୈସୁରୁ କନ୍ନଡ଼ରେ। ହଁ, ସମ୍ବିତ ଆଉ ଗୋଟେ ପୂଜା ମେ ବି, ସେ କନ୍ନଡ଼ ହିରୋଇନ୍ ଜଣେ, ତାଙ୍କ ସହିତ ଏଇଟା ଗୋଟେ ଅଲରେଡ଼ି ରିଲିଜ୍ ଫିଲ୍ମ। ଆଣ୍ଡ ମୁଁ ଯେତେବେଳେ ମୁଭି ଦେଖିଲି, ସୋ ମୁଁ ଟିକେ କନଫର୍ମ କରିବା ପାଇଁ ସେ କନ୍ନଡ଼ର ଏଙ୍କୁ ପଚାରିଲି, କାହାକୁ, ଯିଏ ସେ ମୁଭିର ପ୍ରଡକ୍ସନ୍ କରିଥିଲେ। ସେ ମୋତେ ଗୋଟେ ଅଜୀବ କଥା କହିଲେ, ଏଟା ତ ଆମର ଗୋଟେ ହେଇଥିଲା ଯେ ଆମେ କନ୍ନଡ଼ ଆଣ୍ଡ ଓଡ଼ିଆରେ ବନେଇବୁ, ତ କନ୍ନଡ଼ର ସମ୍ବିତର ଏଟା ଅଲରେଡ଼ି ରିଲିଜ୍ ହେଇଗଲା, ଆଣ୍ଡ ଆମେ ଟୁଟୁ ଭାଇକୁ ପଇସା ଦେଇଥିଲୁ ଓଡ଼ିଆରେ ରିଲିଜ୍ କରିବା ପାଇଁ। ତାକୁ ସମ୍ବିତ ଆଉ ଝିଲିକୁ ନେଇକି କିଛି ଦିନ ସୁଟ୍ ବି ହେଇଛି 2016-17ରେ I love your. But ତାପରେ ତାଙ୍କର କ'ଣ ଗୋଟେ ଡିସ୍ପ୍ୟୁଟ୍ ହେଲା, ସେ ତାକୁ ପଇସା ଫେରାଇଲେନି, ତ ସୋ ସେଇଟାକୁ ଓଡ଼ିଆରେ ଏ ପିଲାକୁ ନେଇକି। ସାର୍ ଦେଖନ୍ତୁ, ସିମ୍ପଲ୍ କଥା, ଆପଣ ଯେମିତି କରିବେ ସେମିତି ପାଇବେ। କର୍ମ ଘଡ଼ି 12ରୁ 6, 6ରୁ 12 ଆସେ। କେତେବେଳେ ଆପଣ 12ରେ ଥିବେ, କେତେବେଳେ ମୁଁ 6ରେ ଥିବି। ଥିଙ୍ଗ ୱାଜ୍, ଟୁଟୁ ଭାଇ ଯେତେବେଳେ ମାନେ କିଛି କରୁନଥିଲେ, ମୁଁ କେବେ ବି ଟୁଟୁ ଭାଇକୁ ଏଜ୍ ଏ ପ୍ରଡ୍ୟୁସର ବୋଲି ଭାବେନି ଯେ because ବସନ୍ତ ଅଙ୍କଲଙ୍କ ପୁଅ ଆଣ୍ଡ ମୋର ଭିଣେଇଙ୍କ ସହିତ ସେ ଆସୋସିଏଟେଡ୍, ସୋ ତାଙ୍କୁ ରେସ୍ପେକ୍ଟ ମିଳେ। ଯଦି ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେଲି, ସେଇ ଜୋନରରେ ଆପଣ ସମସ୍ତ ଲୋକଙ୍କ ସହିତ ରେସ୍ପେକ୍ଟ ୱାଇଜ୍ କଥା ହେବେ। ଯଦି ଆପଣ ଏଇଟା ଭାବିଦେବେ ଯେ ମୋତେ ଲୋକ ସମସ୍ତେ ଡରିକି ରେସ୍ପେକ୍ଟ ଦେଉଛନ୍ତି ଆଣ୍ଡ ମୋର ଯାହା ଇଚ୍ଛା ସେୟା କରିବି, ଓଲିଉଡ is like ମୋ ବାପା ତିଆରି କରିଥିଲେ, ମୋ ବାପାରେ ହିଁ ସବୁ, ଆଣ୍ଡ ସବୁ କଥାରେ ନା ଅନୁଭବ ମହାନ୍ତିକୁ ମୁଁ ତିଆରି କରିଛି, ବାବୁସାନ ମହାନ୍ତିକୁ ମୁଁ ତିଆରି କରିଛି, ଅରିନ୍ଦମକୁ ମୁଁ ତିଆରି କରିଛି, who the hell you are? କାହାକୁ ତିଆରି କରିଛ ତମେ? କାହାକୁ ତିଆରି କରିନ? ଯଦି ଦମ୍ ଅଛି ନା ଆଜିକା ଡେଟ୍। ରୁହ ରୁହ ରୁହ, ୱାନ୍ ସେକେଣ୍ଡ, କୁହନ୍ତୁ।
କୋଶ୍ଚିନ୍ ଅଛି, ଆପଣ ଯୋଉ ଫିଲ୍ମ ଦେଖିଲେ ଆଉଟପୁଟଟା କ'ଣ?
ହଁ।
ନିଷ୍କର୍ଷ କ'ଣ?
ନିଷ୍କର୍ଷ ହେଲା, ମୁଁ ବହୁ ଆକ୍ଚୁଆଲି ମୁଁ ଗୋଟେ ଯାତ୍ରା ଲଭର, ଟ୍ରଷ୍ଟ ମୋତେ ଇଏ କରିବେ, ମୁଁ ବହୁତ ଯାତ୍ରା ଦେଖୁଥିଲି ବିଫୋର୍। 2015-16ରୁ ମୁଁ ଓଡ଼ିଆ ମୁଭି ଦେଖୁଛି। ମୁଁ ତା ବିଫୋର୍ ଆର୍ମିରେ ଥିଲି, ସୋ ମୁଁ ଏତେ ସାରା ଓଡ଼ିଆ ମୁଭି ଦେଖିନି। 2015-16 ପରେ ମୁଁ ଯାତ୍ରା ବହୁତ ସାରା ଦେଖିଛି। ଟୁଟୁ ଭାଇଙ୍କୁ ମାନେ ଲାଇକ୍ ଗୋଟେ thank you, ମୋତେ ଗୋଟେ ଏସି ହଲ୍ରେ ବସିକି ଆଉ ଗୋଟେ ଯାତ୍ରା ଦେଖିବାର ମୌକା ଦେଲେ। It's a ଯାତ୍ରା ଷ୍ଟୋରି। ସେ ଦୁଇ ଲାଇନ୍ର ଷ୍ଟୋରିଟା ନା, ତାକୁ 2 ଘଣ୍ଟା 60 ମିନିଟ୍ରେ ତାକୁ ବ୍ରିଫ୍ କରିବା ପାଇଁ ଟ୍ରାଏ କରେ, that was total boring. And ମୁଁ ଯେଉଁ ଲାଇନ୍ରେ ବସିଥିଲି, that was H 11 some, ମୋ ସାଇଡ଼୍ରେ ଦୁଇ ଜଣ ବସିଥିଲେ, ମୁଁ ତାଙ୍କୁ ଆକ୍ଚୁଆଲି ଜାଣିନି, ଟିକେ ସ୍ଲାଙ୍ଗ କହୁଛି, ଯାହା ସିଏ କହିଲେ ବିପ୍ କରିଦେବେ। କହିଲେ ମୋ ହେଇଛି, ମୋ ବାଳ ହେଇଛି, it's like.
5ରୁ କେତେ ନମ୍ବର ଦେବେ?
5ରୁ ମୁଁ ଦେବିନି, ବଟ୍ ହଁ, ଗୋଟେ ମୁଭି ବନେଇଛନ୍ତି ଆଣ୍ଡ କହୁଛନ୍ତି ଯେ ମୁଁ ଏତେ ଟଙ୍କା ଖର୍ଚ୍ଚ କରିଛି, କେଉଁଠି ସେ ଟଙ୍କା ଖର୍ଚ୍ଚ ହେଇଯାଏ, don't no. ଏକ
ଆଉ 100ରୁ କେତେ ମାର୍କ ଦେବେ?
100ରୁ ତ 5ରୁ 1 ଦେଲେ ବି 100ରୁ ସେଇ ଦବା କଥା। 100ରୁ କେତେ ୟାର, 100 ନମ୍ବର ପର୍ଯ୍ୟନ୍ତ ଯାଅନି, ବଟ୍ ଚାଲ କହୁଛ ତ ସେଇ 3, 4, 5 କାଇଣ୍ଡ ଅଫ୍।
ଭାଇ, ଆଦିତ୍ୟ ମହାପାତ୍ର ୟା ପରେ ସୁପରଷ୍ଟାର ହେଇକି ବାହାରିବେ?
ଶୁଣ, ଆଦିତ୍ୟ ସତରେ ଯଦି କହିବି, ଆଦିତ୍ୟକୁ କିଛି କହିବା, because ମୁଁ ତାଠୁ ବହୁତ ବଡ଼, ଆଦିତ୍ୟକୁ କିଛି କହିବାଟା ଅନଏଥିକାଲ ହେବ। ଆଣ୍ଡ ଟୁଟୁ ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ଯଦି ମୁଁ କହିବି ନା, 1 କୋଟି 40 ଲକ୍ଷ ଟଙ୍କା ସେ ପିଲା ପାଖରୁ ଲୁଟିକି ସେ ପିଲାକୁ ନଷ୍ଟ କରିଦେଲେ। Because ଟୁଟୁ ଭାଇ ପାଖରେ ଏତେ ପଇସା ନାହିଁ ଯେ ଟୁଟୁ ଭାଇ ମୁଭି ପ୍ରଡକ୍ସନ୍ ମାନେ ପ୍ରଡ୍ୟୁସ୍ କରିଦେବ। ଟୁଟୁ ଭାଇ ଆଜି ପର୍ଯ୍ୟନ୍ତ ଜୀବନରେ ଗୋଟେ ବିଲ୍ କେଉଁଠି ପେ କରିନି। ସୋ ମୁଭି ପ୍ରଡକ୍ସନ୍ ତ ବହୁତ ବଡ଼ କଥା ହେଇଗଲା। ସେ ପିଲାଟାର 1 କୋଟି 40 ଲକ୍ଷ ଟଙ୍କା ଯେଉଁ ନେଇକି, ସେ ଯଦି କହୁଛନ୍ତି ସେତିକି ଟଙ୍କାର ବଜେଟ୍ ହେଇଥିବ, ମୁଭି ଯଦି ଆପଣମାନେ ବି ଦେଖନ୍ତୁ, ୟାଠୁ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ା ଆହୁରି ବହୁତ ବଡ଼ ବଡ଼ ହେଇଛି। ଆପଣ ଗୋଟେ ଗୋଟେ ଛୋଟ ଛୋଟ ଗୀତ ଦେଖିବେ, ଏବେ ଗୋଟେ ଗୋଟେ ଗୀତରେ ଏତେ ଆପଣଙ୍କୁ ଗୋଟେ ମାନେ ଯେତିକି ବଡ଼ ଷ୍ଟୋରିଟେ ଭିଜୁଆଲାଇଜେସନ୍ ମିଳୁଛି ନା, ଏ ମୁଭିଟାକୁ ପୁରା ଦେଖି ସାରିଲା ପରେ ବି ସେତେ ପାଇବେନି। କିଛି ନାହିଁ ଏ ମୁଭିରେ।
ଆଚ୍ଛା, ଆପଣ ଯାତ୍ରା ସହିତ ତୁଳନା କଲେ କ'ଣ, କୋଉ ଆଧାର କ'ଣ ଅଛି?
ଶୁଣନ୍ତୁ, ଯାତ୍ରା ସହିତ ତୁଳନା କରୁନି, ଯାତ୍ରା ୟାଠୁ ବହୁତ ବେଟର। ଯାତ୍ରା ମୁଁ ୟାକୁ ତୁଳନା ବି କରୁନି। ମାନେ ମୁଁ it's like ଯେତେବେଳେ ଆମେ ଯାତ୍ରା ଦେଖନ୍ତି, ଯାତ୍ରାରେ କ'ଣ ହୁଏ, ଗୋଟେ ଗୋଟେ ସିଙ୍ଗଲ ଲାଇନ୍କୁ ନା, ଧର ମୋ ବ୍ୟାଗ୍ଟା ହଜି ଯାଇଛି, ସେ ବ୍ୟାଗ୍ଟାକୁ କିଏ ପାଇଲା, ସେ କୁଆଡ଼େ କୁଆଡ଼େ ଗଲା।
ଯାତ୍ରାରେ ଯେମିତି ସିନ୍ ବାଇ ସିନ୍ ବୁଝାଯାଏ, ଏଟାରେ ସେଇ ସିନ୍ ବାଇ ସିନ୍ ବୁଝାଯାଇଛି। ଫିଲ୍ମରେ ସେମିତି ହୁଏନି। ଆଜିକା ଡେଟ୍ରେ ଯେଉଁ ଜେନେରେସନଟାକୁ କୁହନ୍ତି Gen Z generation, okay, Gen Z generation ନା ଗପ ପସନ୍ଦ କରୁନି। Because ଆମେ ନିଜେ ବି ଭାବୁଥିବେ ଆପଣମାନେ, ଆଗରୁ ଆପଣମାନଙ୍କ ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ସବୁ ଥିଲା ବଡ଼ ବଡ଼, ନା ଆପଣମାନେ ଯେତେବେଳେ ଏବେ ସବୁ ଆସିଗଲେଣି, 15 ମିନିଟ୍ରେ ଆପଣ ଗୋଟେ ଘଣ୍ଟାର କାହାଣୀକୁ ଦେଖାଉଛନ୍ତି। ଆଜିକା ଲୋକ ଡେଟ୍ରେ ଲୋକଙ୍କ ପାଖରେ ସେ ସମୟ ନାହିଁ। ମୁଁ 5 ମିନିଟ୍ 10 ମିନିଟ୍ ଦେଖିଦେଇକି ଷ୍ଟୋରିର ଲାଇନ୍ ବୁଝିଯାଉଛି। ସୋ ମୋତେ ଆପଣ ସେତିକି ସମୟ ଭିତରେ ସୀମିତ ରଖିବେ। ମୁଁ 2 ଘଣ୍ଟା 60 ମିନିଟ୍ ୱେଷ୍ଟ କରିକି ଯଦି ଆସିବି ଯାଇ ଯେଉଁଠି ଲୋକମାନେ ମୋତେ କହୁଛନ୍ତି ଲାଇକ୍ ଏଇଭଳିଆ ସ୍ଲାଙ୍ଗସ୍ କହିଲେ ଏଟା ଗୋଟେ ବାଳ ସିନେମା, ସୋ ମୁଁ କାହିଁକି ଦେଖିବି? ମୋ ଓଡ଼ିଆ ଲୋକ ହିଁ କହୁଛନ୍ତି।
ଭାଇ, ଆପଣ ଏତେ ଖୁଲମ ଖୁଲା କହୁଛନ୍ତି ଟୁଟୁ ନାୟକ କୁଆଡ଼େ ସମସ୍ତେ ଡରୁଛନ୍ତି, ଆପଣ ଡରୁନା?
ଆଉ ତମକୁ ମୋ ଚେହେରା ଦେଖି ଲାଗୁଛି ମୁଁ କାହାକୁ ଡରୁଥିବି ଭୁବନେଶ୍ୱର? ଟୁଟୁ ଭାଇ ତ କିଛି ବି ନୁହେଁ, ଟୁଟୁ ଭାଇ ତ କିଛି ନୁହେଁ। ସେ ଆହୁରି ବି ଯିଏ ବି ସବୁ ତାଙ୍କ ସହିତ ଆସୋସିଏଟେଡ୍ ଅଛନ୍ତି, I don't care anyone. Tutu ଭାଇଙ୍କ ଆଉ ଗୋଟେ ମାନେ କୀଡ଼ା ଅଛି। କୀଡ଼ା ମିନ୍ସ କ'ଣ କହିଲେ, ଯେଉଁଟା ମାନେ ଯେମିତି ମୋ ଦେହରେ କୀଡ଼ା ଅଛି ଆକ୍ଟିଂରେ, but I am not a good actor. ମୁଁ ଭଲ ଫିଟନେସ୍ ଫ୍ରିକ୍, ବଟ୍ ମୁଁ ଗୋଟେ ଭଲ ଆକ୍ଟର ନୁହେଁ, ବଟ୍ ମୋ କୀଡ଼ା ଅଛି। ମୋତେ ସେଇଭଳିଆ ଗୋଟେ କୀଡ଼ା ଟୁଟୁ ଭାଇର ଅଛି। ଟୁଟୁ ଭାଇ ଚାହେଁ ଯେ ସଞ୍ଜୟ ନାଁଟା ତାର ବଡ଼ ଫେଭରାଇଟ୍, ଯେ ସଞ୍ଜୟକୁ ଲୋକ ଏ ସଞ୍ଜୟ ସଞ୍ଜୟ ସଞ୍ଜୟ, ସୋ ସେ ହିରୋର ନାଁ ବି ବିଚାରା ସଞ୍ଜୟ ରଖିଦେଇଛି।
ସିମ୍ପଲ କଥା ଗୋଟିଏ ମାନେ ବାକ୍ୟରେ କହିବା, ଓଡ଼ିଶା ଲୋକ ନୂଆ ସୁପରଷ୍ଟାର ପାଇବେ କି?
ପଚାରନ୍ତୁ।
ଯେହେତୁ ଟୁଟୁ ନାୟକ ସବୁବେଳେ କୁହନ୍ତି ମୁଁ ଓଡ଼ିଶାକୁ ଗିଫ୍ଟ କରେ।
ଓଡ଼ିଶାରେ ଅଲରେଡ଼ି ଟୁଟୁ ନାୟକ ତ ସତ କଥା ଯଦି ଆପଣଙ୍କୁ କହିବି, ଟୁଟୁ ନାୟକ ଏପର୍ଯ୍ୟନ୍ତ କୌଣସି ସୁପରଷ୍ଟାର ଜନ୍ମ କରିନାହାନ୍ତି। ସୁପରଷ୍ଟାର ସିଏ ଯିଏ ନିଜେ କହିବ ମୋତେ ଟୁଟୁ ନାୟକ ଜନ୍ମ କରିଛି। ହେଲା, ମୁଁ ଯଦି ବାଡ଼ିଆ ପିଟା ହେବି ହେବନି। ଯେତେବେଳେ ବାବୁସାନ, ଅନୁଭବ, ଅରିନ୍ଦମ ସେ ତିନି ଜଣଙ୍କ କଥା କହୁଛନ୍ତି, ସେ ତିନି ଜଣ କହିବେ ୟେସ୍ ଟୁଟୁ ଭାଇ ମୋତେ ବନେଇଛି, ତାହେଲେ ସେଟା ହେଲା ଯଥାର୍ଥତା। ଆଉ ଗୋଟେ କଥା ଶୁଣନ୍ତୁ, ବସନ୍ତ ନାୟକଙ୍କର ତିନି ଜଣ ପୁତ୍ର, ଦୁଇ ଜଣ ସୁପୁତ୍ର, ଜଣେ କୁପୁତ୍ର। ହେଲା, ସେ ଦୁଇ ଜଣ ସୁପୁତ୍ର ଯିଏ ସେ ଆଟଲିଷ୍ଟ ବାପାଙ୍କ ନାଁ ବୁଡ଼େଇଲେନି। ଏଇ ଯେଉଁ ଲୋକଟା ବାପା ମାନେ ଏକ ତ ପ୍ରଥମେ ପଇସା ସବୁ ସାରିଦେଲା, ଏଣ୍ଡ ଏବେ ବାପାଙ୍କର ନାଁଟା ବି ବୁଡ଼େଇଦେଲା ଥ୍ରୁ this movie. ମାନେ ବସ୍
ସତରେ କଣ ଟୁଟୁ ଭାଇ ପଇସା ଖର୍ଚ୍ଚ କରିଛନ୍ତି ଏ ଫିଲ୍ମରେ ନା ହିରୋ ଖର୍ଚ୍ଚ କରିଛନ୍ତି?
100% ମୁଁ ବା ଆପଣଙ୍କୁ କହୁଛି, ସେତିକି ତ ମୁଁ ଟୁଟୁ ଭାଇକୁ ଜାଣିଛି ୟାର 2014ରୁ। ସରି ବା କହୁଛି, କିଏ ଗୋଟେ ଦେଇଥିବ, ହିରୋ ଦେଇଥିବ, ହିରୋର ଫ୍ୟାମିଲି ଦେଇଥିବେ। ଟୁଟୁ ଭାଇ ଯଦି ଶୁଣନ୍ତୁ, 2000 ଆପଣ ଗୋଟେ ଛୋଟ ଜିନିଷ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, 2016ରେ ସମ୍ବିତ ଆଣ୍ଡ ଝିଲିକକୁ ନେଇକି ଗୋଟେ ମୁଭି ରିଲିଜ୍ ହେଇ ମାନେ ଓଡ଼ିଆରେ ପାଖାପାଖି 15 16 ଦିନ 20 ଦିନ ସୁଟିଂ ହେଇଛି।
ସିଏ ତ ମଝିରେ କହିଲେ ପଇସା ପୋଛେଇ ଦେବେ ବୋଲି।
ଆପଣ ସମ୍ବିତକୁ ପଚାରନ୍ତୁ, ଝିଲିକକୁ ପଚାରନ୍ତୁ, and I love you 2 ନାଁରେ ସୁଟିଂ ହେଇଛି। ପଇସା ଥିଲାନି ବୋଲି ଏମାନେ କେହି ସପୋର୍ଟ କଲେନି ବୋଲି ସମ୍ବିତ ଆଣ୍ଡ ଝିଲିକ, because ସେ ୟାର ଷ୍ଟାର, ସେମାନେ ଥୋଡ଼ି ପଇସା ଦେଇକି ହିରୋ ହିରୋଇନ୍ ହେବେ ୟାର, ନୂଆ ଛୁଆ ହେବେ।
କୁହାଯାଉଛି ଯେ ଝିଲିକ କୁଆଡ଼େ ମାନେ ଝିଲିକଠୁ।
ସେତେ ଇଏକୁ ଜାଣିନି।
ଭାଇ, ସେଥିପାଇଁ ସେ ଅନୁଭବକୁ ଆଫୋର୍ଡ କରିପାରିଲେନି କି I love you 2ରେ?
ଦେଖନ୍ତୁ, କୌଣସି ବଡ଼ ଷ୍ଟାର, ମୁଁ ନିଜକୁ ବଡ଼ ବି କହିବିନି, ବଟ୍ ମୁଁ ଯଦି ଖଟିବା ପାଇଁ କେଉଁଠିକି ଯିବି ନା, ମୋତେ ପଇସା ଦରକାର। କୌଣସି ଇଭିନ୍ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ କହୁନାହାନ୍ତି ଓଡ଼ିଶା ଗୋଟେ ନୂଆ ଷ୍ଟାର ପାଇବ କି, ଟ୍ରଷ୍ଟ ମି, ମୁଁ ଏବେ ଗୋଟେ ମୁଭି କରିଥିଲି, ଯେଉଁ ମୁଭିରେ ମୁଁ 8-10 ଜଣ ନୂଆ ଷ୍ଟାରଙ୍କୁ ଦେଖିଛି। ଆକାଶ ହୋତା, ଆକାଶ ରାଉତ, ଶୈଳେନ୍ଦ୍ର ସାମନ୍ତରାୟ, ସନୋଜ, ଯିଏ ଏବେ କର୍ମାରେ ସେ ଯେଉଁ ଚିରିଙ୍ଗ ଚିରିଙ୍ଗ ନାଚୁଛି, lots of big stars here. ଆଉ ଗୋଟେ ନୂଆ ଷ୍ଟାରର ଆବଶ୍ୟକତା ଯଦି ଅଛି ତ ସେମିତି ଗୋଟେ ପିଲାକୁ ଆଣିକି ପୋଟ୍ରେ କରିଥିଲେ ଆମେ ବି ତାରିଫ କରିଥାନ୍ତୁ। କହିବିନି ଆଦିତ୍ୟ ପାଇଁ ମୁଁ କିଛି କହିବିନି, ଆଦିତ୍ୟ ଗୋଟେ ଛୋଟ ମୋ ଭାଇ, ବହୁତ ଛୋଟ ଭାଇ ହେବ। ସୋ ମୁଁ କହିବି ଆହୁରି ଗ୍ରୁମ୍ ହୁଅ ନିଜକୁ, ଏଇସବୁ ପାଗଳ ବ୍ୟଭିଚାରୀ ଲୋକମାନଙ୍କ କବଳରୁ ବାହାରକୁ ବାହାର, ଭଲ ପ୍ରଡ୍ୟୁସରମାନଙ୍କୁ ରିକ୍ୱେଷ୍ଟ କର, ପଇସା ଦିଅନି, ସଂଘର୍ଷ କର। I Hope ଯଦି ସେମିତି ମିଳିଲା ତୁମକୁ କାମ।
ଭାଇ, ହିରୋଇନ ଦେଖିବାକୁ ମିଳିଲାନି, ମାନେ ପ୍ରିମିୟରରେ ବି ଦେଖିବାକୁ ମିଳିଲାନି ଖାଲି।
କୌଣସି ନାରୀଙ୍କ ବିରୁଦ୍ଧରେ ମୁଁ କହିବିନି, ବଟ୍ ଏଇ ହିରୋଇନ୍ ବିଷୟରେ ମୁଁ ଏଇଥିପାଇଁ କହିବି, ଏ ହିରୋଇନ୍କୁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଅପ୍ସରା ରାଣୀ, ଆପଣ ଏତେ ସାରା ନ୍ୟୁଡ୍ କଣ୍ଟେଣ୍ଟ ପାଇବେ, ଆପଣଙ୍କୁ ଲଜ୍ଜା ଲାଗିବ ଯେ ଇଏ ଓଡ଼ିଆ ମୁଭିରେ କାମ କେମିତି ପାଇଲା। ଫାର୍ଷ୍ଟ ଥିଙ୍ଗ, ତାଙ୍କୁ ଏଇଭଳିଆ ଲୋକ ଯେଉଁ କହୁନାହାନ୍ତି 1 କୋଟି 40 ଲକ୍ଷ ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଇଛି, ତାର ବି କିଛି କାହାଣୀ ଅଛି ଯେଉଁଟା ମୁଁ ଆପଣଙ୍କୁ କହିବିନି। ଆପଣ ଯଦି ହିରୋଇନ୍ର ମାଆକୁ ନେଇକି ବୁଲିବେ କାଶ୍ମୀରରେ, ପଇସା ତ ଖର୍ଚ୍ଚ ହେବ ହିଁ। ସୋ ହେଇ।